ଜଗବନ୍ଧୁରେ। ରଚନା କବି ଜାନକୀ ମହାନ୍ତ, ଉପସ୍ଥାପନା ସୁନୀଲ କୁମାର ଦାସ। ବନ୍ଧୁରେ ମୋ ଜଗବନ୍ଧୁରେ, ଭାବର ଡୋରିରେ ବାନ୍ଧୁରେ। ବନ୍ଧୁରେ ମୋ ଜଗବନ୍ଧୁରେ, ଭାବର ଡୋରିରେ ବାନ୍ଧୁରେ। ବନ୍ଧୁରେ ମୋ ଦୀନ ବନ୍ଧୁରେ, ବସିଛୁ ଆତ୍ମାର କନ୍ଦରେ। ବନ୍ଧୁରେ ମୋ କୃପା ସିନ୍ଧୁରେ, ସିଞ୍ଚି ଦେ କରୁଣା ବିନ୍ଦୁରେ। ବନ୍ଧୁରେ ଦୟା ଅଳନ୍ଦୁରେ, କାହିଁକି ହୃଦୟ ଛନ୍ଦୁରେ। ବନ୍ଧୁରେ ଭକତ ବନ୍ଧୁରେ, 60 ପଉଟି ରାନ୍ଧୁରେ। ବନ୍ଧୁରେ ଭକ୍ତକୁ ନିନ୍ଦୁରେ, କପଟେ କନ୍ଦାଇ କାନ୍ଦୁରେ। ବନ୍ଧୁରେ ଗୋପର ଇନ୍ଦୁରେ, ପ୍ରଣୟ ଫାଶରେ ଫାନ୍ଦୁରେ। ବନ୍ଧୁରେ ମୋ ପ୍ରାଣ ବନ୍ଧୁରେ, ରଖିବୁ ତୋ ଛନ୍ଦା ପାଦରେ। ବନ୍ଧୁରେ ମୋ ଜଗବନ୍ଧୁରେ, ଭାବର ଡୋରିରେ ବାନ୍ଧୁରେ। ନୂଆଖାଇ ଜୁହାର। ଆମ ପରମ୍ପରା ଅଟଇ ନିଆରା ବୀର ଉତ୍କଳ ମାଟିର। ନୂଆଖାଇ ଅଟେ ମୁଖ୍ୟ ଗଣପର୍ବ ମୋ ପଶ୍ଚିମ ଓଡ଼ିଶାର। ଭାଦ୍ର ଶୁକ୍ଳ ପକ୍ଷ ପଞ୍ଚମୀର ଦିନ ପଡ଼େ ନୂଆଖାଇ ପର୍ବ। ନୂଆ ଅନ୍ନ ସାଥେ ନୂଆ ଧାନ ଚୂଡ଼ା ଖାଆନ୍ତି ମିଶି ସରବ। ନୂଆଖାଇ ଦିନ ସଭିଏଁ କରନ୍ତି ନବବସ୍ତ୍ର ପରିଧାନ। ସମ୍ବଲପୁରୀ ବସ୍ତ୍ର ଆମରି ଗୌରବ, ସଂସ୍କୃତିର ଅଭିମାନ। ନବାନ୍ନ ଅଟଇ ଚାଷୀଙ୍କ ପରବ, ଭ୍ରାତୃତ୍ୱ ସ୍ନେହ ପସରା। ନୂଆ ଅମଳର ପର୍ବ ସମ୍ପର୍କର ଅଟେ ଆମ ପରମ୍ପରା। ଭୁଲି ଅଭିମାନ ନେଇ ସ୍ୱଚ୍ଛ ମନ ଗାଁକୁ ଆସନ୍ତି ବାହୁଡ଼ି। ଆସି ବିଦେଶରୁ ଆତ୍ମୀୟ ସ୍ୱଜନ ନୀଡ଼ ଫେରା ସମଉଡ଼ି। ନୂଆ ଚାଉଳର କ୍ଷୀରି ତରକାରୀ ପୁର ହେଇ ପତ୍ର ବାଢ଼ି। ସକୁଟୁମ୍ବେ ମିଶି ଖାଆନ୍ତି ଏକାଠି, ରାଗ ରୋଷ ସବୁ ଛାଡ଼ି। ନାନା ପିଠା ମିଠା ଆରିସା କାକରା କ୍ଷୀରି ସ୍ୱାଦିଷ୍ଟ ବ୍ୟଞ୍ଜନ। ମା ସମଲେଇ ଗୃହ ଇଷ୍ଟ ଦେବୀ ନବାନ୍ନ ହୁଏ ପୂଜନ। ଲକ୍ଷ୍ମୀ ନାରାୟଣ ନାମକୁ ସୁମରି ଯାଚନ୍ତି ଭୋଗ ନୈବେଦ୍ୟ। ପ୍ରଥମ ଅମଳ କରନ୍ତି ଅର୍ପଣ ମାଗିଣ ସୁଖ ସ୍ୱାଚ୍ଛନ୍ଦ୍ୟ। ନବାନ୍ନ ଭୋଜନ ଭାବର ପ୍ରଦାନ ସାଥେ ଜ୍ୟେଷ୍ଠଙ୍କୁ ଜୁହାର। କନିଷ୍ଠମାନଙ୍କୁ ଆଶିଷ ଦିଅନ୍ତି ହାତ ରଖି ମଥା ପର। ନାହିଁ ସାନ ବଡ଼ ନାହିଁ ଜାତି ଭେଦ, ସମସ୍ତେ ଯେ ଭାଇ ଭାଇ। ବ୍ୟସ୍ତତା ଜୀବନେ ଏକତ୍ର ମିଳନେ ମହାନନ୍ଦ ଭରିଥାଇ। ନୂଆଖାଇ ଆଜି ପାଳୁଅଛି ବସି ସ୍ୱଗୃହେ ପ୍ରବାସୀ ଭାଇ। ଆସିଛି ଗାଁକୁ ଦୂର ବିଦେଶରୁ ପାଳୁଛି ଆନନ୍ଦ ହୋଇ। ମା ସମଲେଶ୍ୱରୀ ପଣତେ ଘୋଡ଼ାଇ ରଖ ସନ୍ତାନଙ୍କୁ ନିଜ। ନୂଆଖାଇ ପର୍ବ ଐକ୍ୟର ପ୍ରତୀକ, ଦିଅ ଶାନ୍ତି ବାର୍ତ୍ତା ଆଜ। ମାନବ ଜୀବନ ଅଢ଼େଇର ଦିନ, ଛାଡ଼ି ଈର୍ଷା ଅହଙ୍କାର। ଆସ ହେ ସଭିଏଁ ଏକାଠି ପାଳିବା, ରାଜ୍ୟ ହେବ ସ୍ୱର୍ଗପୁର। ନୂଆ ଧାନ ସାଥେ ନୂଆ ମନ ନେଇ ନେବା ଦେବା ନବାନ୍ନ ସନ୍ଦେଶ। ଏକାଠି ଖାଇବା, ଗାଇବା, ନାଚିବା, ଓଠରେ ଫୁଟାଇ ହସ। ବିଷ୍ଣୁଙ୍କ ବାମନ ଅବତାର। କଶ୍ୟପ ଦିତି କୁମର ବାମନ ରୂପେ ଅବତାର। ଶ୍ରୀହରିଙ୍କ ବାମନ ରୂପ ବ୍ରାହ୍ମଣ ରୂପେ ଅପରୂପ। ଶ୍ରୀନାରାୟଣ ଚତୁର୍ଭୁଜ ବାମନ ଜନ୍ମିଥିଲେ ଆଜ। ମଥାରେ ତାଳ ଛତ୍ରୀ ସଜ ବଟୁ ବାମନ ସନ୍ଥରାଜ।
ପାଦେ କଠଉ ମାଥେ ଚିତା, କମଣ୍ଡଳୁ ସାଥେ ପଇତା। କଣ୍ଠେ ମୋତି ମାଣିକ୍ୟ ହାର, ବାହୁରେ ଚନ୍ଦନର ଗାର। କର୍ଣ୍ଣରେ କନକ କୁଣ୍ଡଳ, ବ୍ରହ୍ମଚାରୀ ରୂପ ଉଜ୍ଜ୍ୱଳ। ବାଳ ବାମନ ରୂପେ ଉଭା, ଶିଶୁ ସୌମ୍ୟ ଚମକେ ପ୍ରଭା। ମୁଖେ ସୂର୍ଯ୍ୟର ଦିବ୍ୟ କାନ୍ତି, ଶରୀରେ ଶୋହେ ଦିବ୍ୟ ଜ୍ୟୋତି। ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ହରି ପଞ୍ଚମ ଅବତାରେ। ଆସିଲେ ଧରଣୀ ପୃଷ୍ଠରେ ଧର୍ମ ସଂସ୍ଥାପନ ଲକ୍ଷ୍ୟରେ। ପ୍ରହ୍ଲାଦ ପୁତ୍ର ବିରୋଚନ, ତା ପୁତ୍ର ବଳି ବଳବାନ। ଶୁକ୍ରାଚାର୍ଯ୍ୟ ପରାମର୍ଶରେ ବଳି ଅଶ୍ୱମେଧକୁ କରେ। ଶତ ଅଶ୍ୱମେଧ ଯଜ୍ଞରେ ବଳି ହୁଏ ଦୈତ୍ୟ ବୀରରେ। ଦାନ କରିଣ ଲଭେ ଖ୍ୟାତି, ଅତି ଦାନର ଗର୍ବେ ମାତି। ବଳି ରାଜାର ଦରବାରେ ବାମନ ଉଭା ହେଲେ ଦ୍ୱାରେ। ଭିକ୍ଷା ମାଗିଲେ ବ୍ରହ୍ମଚାରୀ ବଳିଠୁ ଶଙ୍ଖେ ଜଳ ଭରି। ବୋଲନ୍ତି ତିନି ପାଦ ଭୂମି, ଲୋଡ଼ା ମୋହର ଦିଅ ଜମି। ଏମନ୍ତେ ବୋଲିଣ ପ୍ରସ୍ତାରି ଦେଲେ ପାଦକୁ ଚକ୍ରଧାରୀ। ପ୍ରଥମ ପାଦେ ନେଲେ ଧରା, ଦ୍ୱିତୀୟ ନେଲେ ସ୍ୱର୍ଗ ସାରା। ତୃତୀୟ ପାଦକୁ ନାଭିରୁ କାଢ଼ିଲେ ବିଷ୍ଣୁ କଳ୍ପତରୁ। ତୃତୀୟ ବଳି ମଥା ପରେ ରଖି ଚାପିଲେ ପାତାଳରେ। ବଳିକୁ ଚାପିଣ ପାତାଳେ ବଳିର ଅହଙ୍କୁ ନାଶିଲେ। ଅତି ଦାନ ଧର୍ମେ ତେଜସ୍ୱୀ ସ୍ୱର୍ଗକୁ ଦେଇଥିଲା ଗ୍ରାସୀ। ତିନି ଲୋକ ଉଦ୍ଧାର ପାଇଁ ଛଳ କରିଲେ ପ୍ରଭୁ ସାଇଁ। ବଳି ବୋଇଲା ମାୟାଧର, କ୍ଷମା କର ହେ ଲକ୍ଷ୍ମୀବର। ଗଲି ଶ୍ରୀପାଦେ ମୁଁ ଶରଣ, ରକ୍ଷା କର ହେ ନାରାୟଣ। ବଳି ରାକ୍ଷସର ତାରଣ କଲେ ବାମନ ଆର୍ତ୍ତ୍ରତ୍ରାଣ।
ଭାଗବତ ଜନ୍ମ। ପୁରାଣ ମଧ୍ୟେ ଭାଗବତ ଶାସ୍ତ୍ର ସାର ପରମ ଗ୍ରନ୍ଥ। ଭାଗବତର ହେଲା ଜନ୍ମ ଆଜି ଭାଦ୍ର ପୂର୍ଣ୍ଣିମା ଦିନ। ବଶିଷ୍ଠ ଅଂଶୀ ବ୍ୟାସଦେବ ଭାଗବତ ରଚିଲେ ଦେବ।
ବ୍ୟାସଦେବ ଦ୍ୱାଦଶ ସ୍କନ୍ଧ ରଚିଲେ ମହାକାବ୍ୟ ଛନ୍ଦ। ସଂସ୍କୃତ ଭାଷା ଭାଗବତ ଲେଖିଣ ବ୍ୟାସ ଦେଲେ ତଥ୍ୟ। ମୂଳ ସଂସ୍କୃତ ଲେଖା ଆଣି ଲେଖିଲେ ଜଗନ୍ନାଥ ପୁଣି। ଲେଖିଲେ ଓଡ଼ିଆ ଭାଷାରେ ଜଗନ୍ନାଥ ଦାସ ଭକ୍ତିରେ। ଷୋଡ଼ଶ ଶତାବ୍ଦୀର ବେଳେ ପଞ୍ଚସଖାର ସ୍ୱର ତୋଳେ। କୃଷ୍ଣ ଚରିତ ଭାଗବତ ବର୍ଣ୍ଣିଲେ ଦାସ ଜଗନ୍ନାଥ। କୃଷ୍ଣଙ୍କ ଜନ୍ମଠାରୁ ଲୀଳା, ରାଧା କୃଷ୍ଣଙ୍କ ଲୀଳା ଖେଳା। କୃଷ୍ଣଙ୍କ ଆହ୍ଲାଦିନୀ ରାଧା, ରାଧା ବିନା ଶ୍ରୀକୃଷ୍ଣ ଅଧା। କୃଷ୍ଣଙ୍କ ବାମ ଅଙ୍ଗୁଜାତା, ରାଧା କୃଷ୍ଣ ଅଭିନ୍ନ ଯଥା। ରାଧା ଶ୍ୟାମ ପ୍ରେମ ଶାଶ୍ୱତ ଭାଗବତେ କଲେ ବର୍ଣ୍ଣିତ। ଭକ୍ତି ଜ୍ଞାନର ଗୂଢ଼ ତତ୍ତ୍ୱ, ଧର୍ମ କର୍ମ ନିର୍ବାଣ ସୂତ୍ର। ଲେଖି ନବାକ୍ଷରୀ ବୃତ୍ତରେ କ୍ରାନ୍ତି ଆଣିଲେ ସମାଜରେ। ଅଷ୍ଟାଦଶର ଦିବ୍ୟ ଗ୍ରନ୍ଥ ମହାପୁରାଣ ଭାଗବତ। ବର୍ଣ୍ଣିଲେ ସରଳ ଭାଷାରେ ଲେଖନ୍ତି ବସି ଶ୍ରୀକ୍ଷେତ୍ରରେ। ବଟୁ ଗଣେଶ ସମ୍ମୁଖରେ ଲେଖିଲେ ତାଳପତରରେ। ତହୁଁ ଭାଗବତ ଟୁଙ୍ଗିରେ ଶୁଣା ହୁଏ ପୁରପଲ୍ଲୀରେ। ସ୍ୱୟଂ ନାରାୟଣଙ୍କ କଥା, କୃଷ୍ଣଙ୍କ ରସାମୃତ ଗାଥା। ଦ୍ୱାଦଶ ସ୍କନ୍ଧ ଭାଗବତ ପ୍ରଥମ ଦ୍ୱିତୀୟ ଶ୍ରୀପାଦ। ଉରୁଜେ ତୃତୀୟ ଚତୁର୍ଥ ପଞ୍ଚମ ନାଭିର ମଣ୍ଡଳ। ଷଷ୍ଠ କୃଷ୍ଣଙ୍କ ହୃଦସ୍ଥଳ, ସପ୍ତ ଅଷ୍ଟ ବାହୁ ଯୁଗଳ। ନବମ ନାସିକା ବିଷ୍ଣୁଙ୍କ, ଦଶମ ସ୍କନ୍ଧ ପଦ୍ମମୁଖ।
ଏକାଦଶ କୃଷ୍ଣ କପାଳ, ଦ୍ୱାଦଶ ମସ୍ତିଷ୍କ ଉଜ୍ଜ୍ୱଳ। ଏମନ୍ତେ ଦ୍ୱାଦଶର ସ୍କନ୍ଧ ଦର୍ଶାଇଥାଏ କୃଷ୍ଣ ଅଙ୍ଗ। ତନ୍ମୟ ତଲ୍ଲୀନ ଯେ ମାତ ଶୁଣି ପୁତ୍ରର ଭାଗବତ। ଦେଲେ ଅତି ବଡ଼ି ଉପାଧି ଚୈତନ୍ୟ ଶୁଣି ଯଥାବିଧି। ଆଜି ଇନ୍ଦୁ ପୂର୍ଣ୍ଣିମା ଦିନ ପ୍ରାରମ୍ଭର ମାହେନ୍ଦ୍ର ଲଗ୍ନ। ସୁପ୍ତ ନର ଚେତନା ଶକ୍ତି ଜାଗ୍ରତ କରି ଆଣେ ଭକ୍ତି। ଶୁକ ମୁନିଠୁ ପରୀକ୍ଷିତ ଶୁଣି ହୋଇଲେ ସ୍ୱର୍ଗ ପ୍ରାପ୍ତ। ଜଗନ୍ନାଥଙ୍କ ଭାଗବତ କୃଷ୍ଣଙ୍କ ଦିବ୍ୟ ରସାମୃତ। ସେ ରସାମୃତ ପାନ କରି ପ୍ରାଣ ମୋହର ଯାଉ ତରି। ଭଭାବ ଜ୍ଞାନ ବ୍ରହ୍ମ ତତତ୍ୱ ବିଷ୍ଣୁ ପରମ ବ୍ରହ୍ମ।
କଳା କାହ୍ନୁ।
କଳା କାହ୍ନୁ କଳା ରତ୍ନ କଳା କଳେବର, କୋଳେ ବସି ଖାଇ ଦେରେ ଧନ ମଣି ମୋର। ମୋ କଳା କାହ୍ନୁ ରେ, ମୋ କଳା କାହ୍ନୁ ରେ। ରୁଚି ହୁଏ ନାହିଁ ସର ଲବଣୀ ତୋହର, ଶୁଖିଯାଏ ତନୁ ମନ ଜୀବଧନ ମୋର। ମୋ କଳା କାହ୍ନୁ ରେ, ମୋ କଳା କାହ୍ନୁ ରେ। ପିଉ ନାହୁଁ ଗାଈ କ୍ଷୀର, ଖାଉ ନାହୁଁ ଭାତ, ଖାଇଦେଉ ମାଟି ତୁହି ଦୁଷ୍ଟ ହେଇ ସୁତ। ମୋ କଳା କାହ୍ନୁ ରେ, ମୋ କଳା କାହ୍ନୁ ରେ। ଜରା ଜୀର୍ଣ୍ଣ ଦେହ ତୋର ଦେଖି ମୁଁ ଚିନ୍ତିତ, ଅନ୍ୟ ଘରେ ଚୋରି କରୁ ହସଇ ଜଗତ। ମୋ କଳା କାହ୍ନୁ ରେ, ମୋ କଳା କାହ୍ନୁ ରେ। ହେଉ କିମ୍ପା ଅଝଟିଆ ମୋ ସୁନା କାଳିଆ, ଏଡ଼େ ବେଗି କିଆଁ ଉଠି ହେଉ ଅମାନିଆ। ମୋ କଳା କାହ୍ନୁ ରେ, ମୋ କଳା କାହ୍ନୁ ରେ। କଳା ଟିପା ଲଗାଇବି ଆସ ପ୍ରାଣ ଧନ, ନ ଲାଗୁ କାହା ନଜର ମୋ କଳା କାଞ୍ଚନ। ମୋ କଳା କାହ୍ନୁ ରେ, ମୋ କଳା